ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ବେଶ୍ ଉନ୍ନତି ପରିଲକ୍ଷିତ ହୋଇଛି। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଏନ୍ଏଫ୍ଏଚ୍ଏସ୍ର ରିପୋର୍ଟରୁ ଏହା ଜଣାପଡ଼ିଛି। ଶିଶୁ ମୃତ୍ୟୁହାର କମାଇବାକୁ ମଧ୍ୟ ଓଡ଼ିଶା ଏକ ନମ୍ବର ହୋଇଛି। ସେହିପରି ରାଜ୍ୟରେ ଟିକାକରଣକୁ ମଧ୍ୟ ପ୍ରଶଂସା କରିଛି କେନ୍ଦ୍ର। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 4 କୋଟିରୁ ଅଧିକ ଲୋକ କୋଭିଡ ଟିକା ନେଇ ସାରିଲେଣି। ରାଜ୍ୟର 4 କୋଟି 25 ଲକ୍ଷ ଲୋକ କୋଭିଡ ଟିକା ନେଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେଥିମଧ୍ୟରୁ 85% ପ୍ରଥମ ଡୋଜ୍ ନେଇଥିବା ବେଳେ 46% ସେକେଣ୍ଡ ଡୋଜ୍ ନେଇଛନ୍ତି। ଶିଶୁଙ୍କ ଟିକାକରଣରେ ମଧ୍ୟ ଦେଶରେ ଓଡ଼ିଶା ଏକ ନମ୍ବର ସ୍ଥାନ ହାସଲ କରିଛି।
NFHS 5ର ରିପୋର୍ଟ ବର୍ତ୍ତମାନ ପବ୍ଲିଶ ହେଇଯାଇଛି, ଯେଉଁଟାକି 2020 ଏବଂ 21 ପାଇଁ ରିପୋର୍ଟ ପ୍ରକାଶ ପାଇଛି। ସୋ ଜାତୀୟ ପରିବାର ଏବଂ ସ୍ୱାସ୍ଥ୍ୟ ସର୍ବେକ୍ଷଣ ରିପୋର୍ଟ ଯେଉଁଟା ଆମେ କହୁଛୁ, ତା ଅନୁସାରେ ଆମର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହେଇଛି। ଆମର ଯେଉଁ ଟୀକାକରଣ ରହିଛି, ଶିଶୁମାନଙ୍କର ଟୀକାକରଣ କ୍ଷେତ୍ରରେ ଆମର ରାଜ୍ୟ ସବୁ ରାଜ୍ୟଠୁ ପ୍ରଥମ ସ୍ଥାନରେ ରହିଛି ଏବଂ ଶତକଡ଼ା 90.5% ଟୀକାକରଣ ଆମର ଲକ୍ଷ୍ୟ ହାସଲ ହେଇଛି ଏବଂ ଶିଶୁ ମୃତ୍ୟୁହାର କ୍ଷେତ୍ରରେ ମଧ୍ୟ ଆମର ବହୁତ କମିଛି। ଆମର ଟୀକାକରଣ ଯାହା ହର ଘର ଦସ୍ତକ କାର୍ଯ୍ୟକ୍ରମ 3 ତାରିଖରୁ ଚାଲିଛି, ସେଥିରେ ଆମର ଟୀକାକରଣରେ ବହୁତ କିଛି ଅଗ୍ରଗତି ହେଇଛି। ଆମେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 4 କୋଟି 25 ଲକ୍ଷ ଡୋଜ୍ ଟୀକା ଦେଇସାରିଲୁଣି। ତା ମଧ୍ୟରେ ପ୍ରଥମ ଡୋଜ୍ ଟୀକା ଆମର 85% ବର୍ତ୍ତମାନ ହେଇସାରିଲାଣି ଏବଂ ସେକେଣ୍ଡ ଡୋଜ୍ 46% ଆମର ହେଇସାରିଲାଣି।